ରାତି ଅଧିଆ ମରୁଡ଼ି ଅଞ୍ଚଳ ପରିଦର୍ଶନ କଲେ ବିଜେପି ପ୍ରତିନିଧି ଦଳ। ଗତ ବୁଧବାର ରାତି ପ୍ରାୟ 8ଟା ସମୟରେ ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ମନମୁଣ୍ଡା ଅଞ୍ଚଳର ମରୁଡ଼ି ପୀଡ଼ିତ ଚାଷ ଜମି ବୁଲି ଦେଖିଥିଲେ। ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ମନମୁଣ୍ଡାରେ ରାତି ହୋଇଯିବାରୁ ଲାଇଟ୍ ଆଲୁଅରେ ଚାଷ ଜମି ବୁଲି ଦେଖିଥିଲେ ପ୍ରତିନିଧି ଦଳ। ଏହି ପ୍ରତିନିଧି ଦଳରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ, ବିଜେପି ରାଜ୍ୟ ପ୍ରବକ୍ତା ବିରଞ୍ଚି ତ୍ରିପାଠୀ, କୃଷକ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଲକ୍ଷ୍ମଣ ବାଘ, ବରିଷ୍ଠ ବିଜେପି ନେତା ରଞ୍ଜନ ପଟେଲ, ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର ପ୍ରମୁଖ ମରୁଡ଼ି ଅଞ୍ଚଳ ବୁଲି ଦେଖିଥିଲେ। ପରିଦର୍ଶନ ପରେ ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରି ମରୁଡ଼ିଗ୍ରସ୍ତ ଅଞ୍ଚଳର ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀ ସାମଲ।
ସବୁ ଜମି ଫାଟିଯାଇଛି, ତଳା ପଡ଼ିଛି ଏବଂ ସିଏ ରୁଆପୋତା କରିବା ପାଇଁ ସମର୍ଥ ହେଇନାହାନ୍ତି। ବର୍ଷା ହେଇନାହିଁ, ଗୋଟେ ଇଞ୍ଚ ଜମିରେ ଜଳସେଚନ ମାଡ଼ିବାର ବ୍ୟବସ୍ଥା ହେଇନି। 9 ମସିହାରେ ସରକାର କହିଲେ 35 ଭାଗ ପ୍ରତି ବ୍ଲକରେ ଜଳସେଚନ କରିବ, ଗୋଟେ ଇଞ୍ଚ କରିପାରିଲେନି, ହିସାବ ଦେଇପାରୁନାହାନ୍ତି। 10 ଲକ୍ଷ ହେକ୍ଟର କରିବେ 2014ରେ କହିଲେ, ତାକୁ ବି ଠକିଲେ। 2019ରେ ପୁଣି କହିକି 2 ବର୍ଷ ଅଢ଼େଇ ବର୍ଷ ହେଲାଣି, ଆମେ 10 ଲକ୍ଷ ହେକ୍ଟର କରୁ, ତାକୁ ବି କଲେ ନାହିଁ। କ୍ଷତିପୂରଣ, ସେମାନଙ୍କ ଋଣ ଛାଡ଼ କରାଯାଉ, ତାଙ୍କୁ କ୍ଷତିପୂରଣ ଦିଆଯାଉ। ଘୋଷଣା କରିବେ ସରକାର, କ୍ଷତିପୂରଣ ଦେବେ ସରକାର। ତୃତୀୟ ହେଲା ଆର୍ଆଇ ଅଫିସରେ ପଟ୍ଟା ଅଛି, ଚେକ୍ ଲେଖିଦେବେ, 2 ଦିନ ଭିତରେ ବାଣ୍ଟି ଦେଇପାରିବେ କ୍ଷତିପୂରଣ। ହେଲା ବିଜେପି ସେଥିପାଇଁ ଆନ୍ଦୋଳନ କରିବ, ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଆନ୍ଦୋଳନ କରିବ, ଆପଣମାନଙ୍କ ସହଯୋଗରେ ଆନ୍ଦୋଳନ କରିବ।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।